ଆଜି ଆମେ ଗଛ ବିଷୟରେ ଜାଣିବା। ଆଗ ଆକ୍ଟିଭିଟିରେ ମୁଁ ଶିଖେଇଥିଲି, ସ୍କୁଲ ପରିସରରେ ନେଇ ଗଛ ଚିହ୍ନେଇ ନଥିଲି। ଆଜି ମୁଁ ଗଛ ବିଷୟରେ କହିବି, ହେଲା? ଜାଣିବ ତ ସବୁ? ସମସ୍ତେ ଜାଣିବ? ହଉଛି ଏକ ପୃଥିବୀର ବଢୁଥିବା ଏକ ବଡ ଜୀବ। ପିଲାମାନେ, ତମେ ଯେମିତି ଛୋଟରୁ ବଡ ହୁଏନି, ଗଛ ବି ସେଇଭଳିଆ ଛୋଟରୁ ବଡ ହେଇଥାଏ। ମାନଙ୍କୁ ଏବେ ମୁଁ ଗଛର ମୁଖ୍ୟ ଅଂଶ କହିବି, ଜାଣିବ ସବୁ? କିଏ କିଏ ଜାଣିବ ସବୁ ହାତ ଟେକ। ସମସ୍ତେ ଜାଣିବ? ହଉ ପିଲାମାନେ ସମସ୍ତେ। ଫାଷ୍ଟ ହେଲା ଗଛର ମୂଳ, ଯିଏ ମାଟି ଭିତରେ ଥାଏ। ମାଟି ଭିତରେ ନଥାଏ? ପାଣି, ଖାଦ୍ୟ ସବୁ ଦେଇଥାଏ, ଦେଇନଥାଏ? ତାପରେ ଦ୍ୱିତୀୟରେ କଣ ଜାଣିବା ଆମେ? ଗଛର କାଣ୍ଡ। ଦେଖ ପିଲାମାନେ, ଏଇଟା ହେଲା ଗଛର କାଣ୍ଡ। କଣ କରେ? ଯାହା ଗଛକୁ ସିଧା ରଖିଥାଏ। ସିଧା ରଖିନଥାଏ? କାଣ୍ଡଟା ଗଛକୁ ସିଧା ରଖେ। ତୃତୀୟରେ କଣ ଜାଣିବା? ହଉଛି ଡାଳ, ଯିଏ ବାହାରିଥାଇ ଡାଳ ହେଲା। ତାପରେ ଚତୁର୍ଥରେ କଣ ହଉଛି ନା ପତ୍ର। ପତ୍ର କି କଲର ସବୁ? ସବୁଜ କଲର। ଫଳ ଆଉ ଫୁଲ। ପତ୍ର ପରେ ଫୁଲ। ଆଉ ଜାଣିଛ ଗଛ କାହିଁକି ଜରୁରୀ? ଜାଣିଛ? ହଉ, ମୁଁ କହୁଛି। ଗଛ ହେଉଛି ଅଶୁଦ୍ଧ ବାୟୁକୁ ଶୁଦ୍ଧ କରେ। ଶୁଦ୍ଧ ରଖେନି? ଆଉ କଣ ଦିଏ ଗଛ? ଅକ୍ସିଜେନ ଦିଏ। ଅକ୍ସିଜେନ ଦିଏନି? ଆଉ ପଶୁ ପକ୍ଷୀ ମାନଙ୍କୁ ଘର ଦିଏ, ଛାଇ ଦିଏ। ଆମକୁ ଖରା ହେଲେ ଛାଇ ଦିଏ ନା ଗଛ? ନା ଫୁଲ, ଫଳ, କାଠ ଇତ୍ୟାଦି ସବୁ ଦିଏ। ଦିଏନି ଗଛ? ହଉଛି ଆମର ମିତ୍ର, ଆମର ବନ୍ଧୁ ନୁହେଁ ଗଛ? ଗଛକୁ ରକ୍ଷା କରିବା, ତାହେଲେ ପାଣି ଦବା, ତାର ଯତ୍ନ ନେବା। ଯତ୍ନ ନେବାନି? ତାହେଲେ ଆମେ ଗଛରୁ କିଛି ପାଇବା, ଫଳ ପାଇବା। ଆମେ ଗଛକୁ ରକ୍ଷା କରିବା, ତାହେଲେ ପାଣି ଦେବା, ତାର ଯତ୍ନ ନେବା, ତାହେଲେ ଆମେ ଗଛରୁ କିଛି ଜିନିଷ ପାଇବା। ପାଇବା ନାହିଁ? ପିଲାମାନେ, ଗଛ ବିଷୟରେ ଜାଣିଲ। ଏବେ ମୁଁ ତମକୁ ପଚାରିବି, ଗଛ ବିଷୟରେ କହିବ, ହେଲା? ଗଛରୁ କଣ ମିଳେ ତମେ କୁହ। ତମେ କୁହ। ତମେ କହୁନା। ତମେ କୁହ। ତମେ କୁହ। ତମେ କୁହ। ତମେ ତାହେଲେ ଗଛରୁ ଏତେ ସବୁ ଜିନିଷ ମିଳେ, ଜାଣିଲ? ତାହେଲେ ତମେ ଗୋଟେ ଗୋଟେ ଗଛ ଲଗେଇବ ଯାଇ। ଲଗେଇବ?